ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜି ହେଉଛି ଡିସେମ୍ବର ମାସ 27 ତାରିଖ ଏବଂ ଆଜି ସକାଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ସହିତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖୁଛି, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ସୋ ଆଉ କିଛି ଡେରି କରିବାନି, ଆଜି ଦିନର ସମସ୍ତ ଖବରକୁ ମୁଁ ଆପଣଙ୍କୁ ଗୋଟିକ ପରେ ଗୋଟିଏ ଜଣାଇ ନେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବରକୁ। ଆସନ୍ତା 31 ତାରିଖରେ ଘୋଷଣା କରାଯିବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। ଆସନ୍ତା 31 ତାରିଖ ଦିନ ସମସ୍ତ ସିବିଏସ୍ଇ ଛାତ୍ରଛାତ୍ରୀମାନେ ଜାଣିପାରିବେ ସେମାନଙ୍କର ପରୀକ୍ଷା କେବେ। 31 ଡିସେମ୍ବର ସନ୍ଧ୍ୟା 7ଟା, ସନ୍ଧ୍ୟା 6ଟା ସମୟରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୋର୍ଡ଼ ପରୀକ୍ଷା ହେବ ନାହିଁ ବୋଲି ସୂଚନା ରହିଥିଲା। ତେବେ ଏହି ପରୀକ୍ଷା କେବେ କରାଯିବ, ଆସନ୍ତା 31 ତାରିଖରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ ନଜର ପକାଇବା ସେକେଣ୍ଡ ନ୍ୟୁଜ୍ ଉପରେ। ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କଲା କୃଷକ ସଂଘ। ଡିସେମ୍ବର 29ରେ ହେବ ବୈଠକ। ଦିଲ୍ଲୀ ଉପକଣ୍ଠରେ ଚାଲିଥିବା କୃଷକଙ୍କ ଆନ୍ଦୋଳନ ଶନିବାର ହେଉଛି 32ତମ ଦିନ। ଜାତୀୟ ରାଜଧାନୀ ଦିଲ୍ଲୀର ଅନେକ ସୀମାରେ କୃଷି ନିୟମକୁ ବିରୋଧ କରୁଥିବା କୃଷକ ଓ ସରକାରଙ୍କ ମଧ୍ୟରେ ଅନେକ ପର୍ଯ୍ୟାୟରେ ଆଲୋଚନା ହୋଇଛି, କିନ୍ତୁ ସବୁ ବିଫଳ ହୋଇଛି। ଆଲୋଚନା ପାଇଁ ସରକାରଙ୍କ ନୂତନ ପ୍ରସ୍ତାବ ଉପରେ କୃଷକ ସଂଗଠନ ଗତକାଲି ନିଷ୍ପତ୍ତି ନେଇଛି। 29ରେ ଚାଷୀଙ୍କ ସହ ସରକାରଙ୍କର ନୂଆ ଆଲୋଚନା ହେବ। ତ ଚାଲନ୍ତୁ ଜାଣିନେବା 3 ନମ୍ବର ନ୍ୟୁଜ୍ଟି କ'ଣ ଅଛି। ସୋମବାରଠୁ ଗଡ଼ିବ ଭାରତର ପ୍ରଥମ ଯାନବିହୀନ ଟ୍ରେନ୍। ଆସନ୍ତା ସୋମବାରଠାରୁ ଗଡ଼ିବାକୁ ଯାଉଛି ଭାରତର ପ୍ରଥମ ଚାଳକବିହୀନ ଟ୍ରେନ୍। ପ୍ରାପ୍ତ ସୂଚନା ଅନୁସାରେ ଡିସେମ୍ବର 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀର ମାଜେଣ୍ଟା ଲାଇନ୍ ପଶ୍ଚିମ ବଟାନିକାଲ ଗାର୍ଡେନ ଯାଏଁ ଏହି ସେବା ଉଦ୍ଘାଟନ କରାଯିବ। ଏହା ବ୍ୟତୀତ ବିମାନ ବନ୍ଦରର ଏକ୍ସପ୍ରେସ୍ ଲାଇନ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନ୍ୟାସନାଲ କମନ୍ ମୋବିଲିଟି କାର୍ଡ ସେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଚାଳକ ବିହୀନ ରେଳ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ଏହା ମାନବ ତ୍ରୁଟିୟ ସମ୍ଭାବନାକୁ ସମ୍ପୂର୍ଣ୍ଣ ଦୂର କରିବ, ଯାହାଫଳରେ ଦେଶରେ ଯେକୌଣସି ସ୍ଥାନରୁ ଜାରି କରାଯାଇଥିବା ରୂପେ କାର୍ଡ଼ଧାରୀମାନେ ବିମାନ ବନ୍ଦରର ଏକ୍ସପ୍ରେସ୍ ଲାଇନ୍ରେ ଉକ୍ତ କାର୍ଡ଼କୁ ଉପଯୋଗ କରି ଯାତ୍ରାର ସୁବିଧା ପାଇପାରିବେ। 2022 ସୁଦ୍ଧା ସମ୍ପୂର୍ଣ୍ଣ ଦିଲ୍ଲୀ ମେଟ୍ରୋ ନେଟୱାର୍କରେ ଏହି ସୁବିଧା ଉପଲବ୍ଧ ହେବ। ମାଜେଣ୍ଟା ଲାଇନ୍ ଚାଳକ ବିହୀନ ମେଟ୍ରୋ ଚଳାଚଳ କରିବା ପରେ 2021 ମଧ୍ୟଭାଗ ସୁଦ୍ଧା ଦିଲ୍ଲୀ ମେଟ୍ରୋର ପିଙ୍କ ଲାଇନ୍ ମଧ୍ୟ ଚାଳକ ବିହୀନ ଟ୍ରେନ୍ ଚଳାଚଳ କରିବ। ତ ଫୋର୍ଥ ନ୍ୟୁଜ୍ଟି କ'ଣ ଅଛି, ଚାଲନ୍ତୁ ଜାଣିନେବା। କରୋନା ନୂଆ ଷ୍ଟ୍ରେନ୍ ପାଇଁ ରାଜ୍ୟ ସରକାର ଜାରି କଲେ ସତର୍କ ସୂଚନା। କୋଭିଡ-19ର ନୂଆ ଷ୍ଟ୍ରେନ୍ ସନ୍ଦେହରେ ଉତ୍ତରପ୍ରଦେଶ ସରକାର ଏକ ସତର୍କ ସୂଚନା ଜାରି କରିଛନ୍ତି। ଆଗ୍ରାର 58 ଜଣ ଗତ ଡିସେମ୍ବର 9ରୁ ଡିସେମ୍ବର 22 ମଧ୍ୟରେ ବ୍ରିଟେନରୁ ଫେରିଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ଚିହ୍ନଟ କରିଛି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଯୋଗାଯୋଗ କରି ନମୁନା ପରୀକ୍ଷଣ ପାଇଁ ପଠାଯାଇଛି। ଏଥିସହିତ ସେମାନଙ୍କୁ 28 ଦିନର ହୋମ୍ କ୍ୱାରେଣ୍ଟାଇନ୍ ରହିବା ସହିତ ସେମାନଙ୍କ ପରିବାର ସଦସ୍ୟ ଏବଂ ସେମାନଙ୍କର ଘନିଷ୍ଠ ସମ୍ପର୍କରେ ଆସିଥିବା ଲୋକମାନଙ୍କ ମଧ୍ୟରେ କୋଭିଡ-19 ପରୀକ୍ଷା କରାଯିବ। ବ୍ରିଟେନରେ ଚିହ୍ନଟ ହୋଇଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ପୃଥିବୀରେ ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଉତ୍ତରପ୍ରଦେଶରେ ସ୍ୱାସ୍ଥ୍ୟ ବିଭାଗ ବ୍ରିଟେନରୁ ଫେରିଥିବା କେତେକଙ୍କ ମୋବାଇଲ ବନ୍ଦ ରହିଛି। ଫଳରେ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ବିଭାଗ ସମସ୍ୟାର ସମ୍ମୁଖୀନ ହେଉଛି। ତ ଚାଲନ୍ତୁ ଜାଣିନେବା 5 ନମ୍ବର ନ୍ୟୁଜ୍ଟି କ'ଣ ଅଛି। 30ରୁ ଶୀତ କମିବ। ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇବାରେ ଲାଗିଛି। ଗତ 2ରୁ 3 ଦିନ ହେବ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତରେ ଏଭଳି ସ୍ୱାଭାବିକ ଅବସ୍ଥା ରହିବ। ଡିସେମ୍ବର 30ରୁ ଶୀତ କମିବ। ବଙ୍ଗୋପସାଗରରୁ ସ୍ଥଳଭାଗକୁ ବାୟୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଫଳରେ ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ ଉପରକୁ ରହିବ। ଆସନ୍ତା ଜାନୁଆରୀ 3 ତାରିଖ ଯାଏଁ ଶୀତ କମିବା ସହିତ କେତେକ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୟାଗଡ଼, ମୟୂରଭଞ୍ଜ, ବୌଦ୍ଧ, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଶନିବାର ରାଜ୍ୟର 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 6, କୋରାପୁଟରେ 8.2, ଭବାନୀପାଟଣାରେ 9, ସୁନ୍ଦରଗଡ଼ରେ 8.5, କେନ୍ଦୁଝରରେ 9.8, ଝାରସୁଗୁଡ଼ାରେ 8.5, ବାରିପଦାରେ 10, ବଲାଙ୍ଗୀରରେ 10, ବୌଦ୍ଧରେ 10, ସୋନପୁରରେ 11, ଟିଟଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 11.5, କଟକରେ 12, ଭୁବନେଶ୍ୱରରେ 13.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା।
ତ ଷଷ୍ଠ ନ୍ୟୁଜ୍ଟି ହେଉଛି, ଫାସ୍ଟ୍ୟାଗ୍ ନଥିଲେ କରିପାରିବେନି ଗାଡ଼ିର ଥାର୍ଡ଼ ପାର୍ଟି ବୀମା, ଆରଟିଓରେ ବି ହେବନି ରେଜିଷ୍ଟ୍ରେସନ। 1 ଜାନୁଆରୀ 2021ରୁ ସାରା ଦେଶରେ ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ ହେବାକୁ ଯାଉଛି। ଜାନୁଆରୀ 1ରୁ 1 ଡିସେମ୍ବର 2017 ପୂର୍ବରୁ ବିକ୍ରି ହୋଇଥିବା ନୂଆ ପୁରୁଣା ସବୁ ପ୍ରକାର ଯାନବାହନ ପାଇଁ ମଧ୍ୟ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସମସ୍ତ ଚାରିଚକିଆ ଗାଡ଼ିର ନୂଆ ବର୍ଷଠାରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ, ସେମାନଙ୍କୁ ଥାର୍ଡ଼ ପାର୍ଟି ବୀମା ଦିଆଯିବ ନାହିଁ। ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଏହି ବ୍ୟବସ୍ଥା ଏପ୍ରିଲ 2021ରୁ ଲାଗୁ ହେବ। ଗଡ଼କରୀ କହିଛନ୍ତି, ଫାସ୍ଟ୍ୟାଗ୍ ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ। ଏହା ବ୍ୟବହାର କରୁଥିବା ଗାଡ଼ି ମାଲିକଙ୍କୁ ଟୋଲ୍ ପାଇଁ ଟ୍ୟାକ୍ସ ଭରିବା ବେଳେ ଗାଡ଼ି ଅଟକ ରଖିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଉଭୟ ଇନ୍ଧନ ଏବଂ ସମୟ ବଞ୍ଚିବ। ଡିସେମ୍ବର 25 ପରଠାରୁ ଆରଟିଓ ଅଫିସରେ କେବଳ ସେହି ଚାରିଚକିଆ ଯାନର ରେଜିଷ୍ଟ୍ରେସନ ହେବ, ଯେଉଁମାନଙ୍କର ଫାସ୍ଟ୍ୟାଗ୍ ଲାଗିଥିବ। ଏନେଇ ଦେଶର ସମସ୍ତ ଗାଡ଼ି ଡିଲରକୁ ପୂର୍ବରୁ ହିଁ ସୂଚନା ଦିଆଯାଇଛି। ସମସ୍ତ ଡିଲରକୁ ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ 7 ନମ୍ବର ନ୍ୟୁଜ୍ଟି କ'ଣ ଜାଣିନେବା। ନୂଆ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଜମ୍ମୁ କାଶ୍ମୀରବାସୀଙ୍କୁ ଉପହାର। ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ଆୟୁଷ୍ମାନ ଭାରତ ଯୋଜନାକୁ ନେଇ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଜମ୍ମୁ କାଶ୍ମୀରରେ ଏହାକୁ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଶନିବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଏବେ ଜାମ୍ମୁ କାଶ୍ମୀର ବାସୀଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଫ୍ଲୋଟର ବେସିସ୍ରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମାଗଣାରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟର 229ଟି ସରକାରୀ ଏବଂ 35ଟି ଘରୋଇ ହସ୍ପିଟାଲ ତାଲିକାଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁତାବକ ତାଲିକାଭୁକ୍ତ ଯେକୌଣସି ହସ୍ପିଟାଲରେ ଲୋକମାନେ ମାଗଣା ଚିକିତ୍ସା କରାଇପାରିବେ। ଏଠାରେ କହି ରଖାଯାଉଛି କି ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ପାଇଁ 23 ସେପ୍ଟେମ୍ବର 2028ରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହାପରେ ଏହାକୁ ନେଇ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ସରକାର ଏହାକୁ ଲାଗୁ କରିବାକୁ ରାଜି ହୋଇନଥିଲେ। ସେମାନେ କହିଥିଲେ କି ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସେମାନଙ୍କ ନିଜସ୍ୱ ଯୋଜନା ରହିଛି। କେନ୍ଦ୍ର ସରକାର ସେହି ଯୋଜନାକୁ ଆହୁରି ବଳଶାଳୀ କରିବାକୁ ଅର୍ଥ ପ୍ରଦାନ କରିବାକୁ ସେମାନେ ଦାବି କରିଥିଲେ। ହେଲେ ଏହାକୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଅନ୍ୟପଟେ ଜମ୍ମୁ କାଶ୍ମୀରରୁ 370 ଧାରା ହଟିବା ପରେ ସେଠାରେ ବିଭିନ୍ନ ସେବାକୁ ଏବେ ବି ବନ୍ଦ ରଖାଯାଇଛି। ଲୋକମାନେ ଇଣ୍ଟରନେଟ୍ ସେବା ପାଇବାରୁ ମୁଖ୍ୟତଃ ବଞ୍ଚିତ ଅଛନ୍ତି। ଏଭଳି ସ୍ଥଳେ ପ୍ରଧାନମନ୍ତ୍ରୀ ଜମ୍ମୁ କାଶ୍ମୀରରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିରୋଧୀ ରାଜନୀତି ବୋଲି କୁହାଯାଇଛି। ତ ଚାଲନ୍ତୁ ଜାଣିନେବା ଅଷ୍ଟମ ନ୍ୟୁଜ୍ଟି କ'ଣ ଅଛି। ଫାଇଜରର କରୋନା ଟିକା ଦ୍ୱାରା ବଢ଼ୁଛି ଏଲର୍ଜିକ୍ ରିଆକ୍ସନ୍, ରୋଗଠାରୁ ଅଧିକ ଭୟାନକ ହେଉଛି ଲକ୍ଷଣ। ଆମେରିକାରେ ଏହି ଦେଶମାନଙ୍କ ଭିତରେ ପ୍ରଥମରେ ରହିଛି, ଯେଉଁମାନେ କି କରୋନା ଭାଇରସ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ଆମେରିକାରେ କରୋନା ଆକ୍ରାନ୍ତ ହୋଇ 3 ଲକ୍ଷରୁ ଅଧିକ ମୃତ ହୋଇଛନ୍ତି। ଏପରି ସମୟରେ ଫାଇଜର କମ୍ପାନୀ କରୋନା ଟିକାକୁ ହେଉଥିବା ଏଲର୍ଜିକ୍ ରିଆକ୍ସନ୍ ସମ୍ଭାବନା ଲୋକଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ଏଠାରେ ସୂଚନା ଥାଉ କି ଆମେରିକାର କରୋନା ନିର୍ମାତା କମ୍ପାନୀ ଫାଇଜର ଦେଶର ଲୋକଙ୍କୁ ଟିକା ଦେବାକୁ ପ୍ରସ୍ତୁତ ଚୂଡ଼ାନ୍ତ କରିଛି। ଗତ ବୁଧବାର ଆମେରିକା ସରକାର କରୋନା ଟିକାର 10 କୋଟି ଡୋଜ୍ ପାଇଁ ଡିଲ୍ କରିଥିଲେ। ଏବେ ଖବର ମିଳିଛି କି କରୋନା ଟିକା ଫାଇଜରରୁ ଏଲର୍ଜିକ୍ ରିଆକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅପରେସନ୍ ୱାର୍ପ ସ୍ପିଡ୍ର ମୁଖ୍ୟ ବୈଜ୍ଞାନିକ ଏବଂ ସଲାହକାର ଡାକ୍ତର ମୋନସେଫ ସଲାଇ କହିଛନ୍ତି କି ଫାଇଜରର କରୋନା ଭାଇରସ ଟିକାରୁ ଏଲର୍ଜିକ୍ ରିଆକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଫାଇଜର କରୋନା ଭ୍ୟାକ୍ସିନ୍ ପାଇଁ 8 ଜଣ ଲୋକଙ୍କ ଆଲର୍ଜିକ୍ ରିଆକ୍ସନ୍ ହୋଇଛି। ଏମାନଙ୍କ ଭିତରୁ 6 ଜଣ ଆମେରିକୀୟ ନାଗରିକ। ଏଠାରେ ସୂଚନା ଥାଉ କି ବ୍ରିଟେନର ସ୍ୱାସ୍ଥ୍ୟ ନିୟାମକ Medical and Health Care Product Regulatory Agency ଏହା ବିଷୟରେ ଆଡ଼ଭାଇଜରୀ ଜାରି କରିଛି। ଏମ୍ଏଚ୍ଆଇଏ ଅନୁସାରେ କୌଣସି ଆଲର୍ଜି ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକମାନେ କରୋନା ଟିକା ଗ୍ରହଣ କରିବା ଉଚିତ ନୁହେଁ। ଏଥିସହିତ ଆମେରିକାରେ Food and Drug Administrator Pfizer corona vaccine ପାଇଁ ଏକ ପ୍ରକାର ଆଡ଼ଭାଇଜରୀ ଜାରି କରାଯାଇଛି। ଏହି ରିଆକ୍ସନ୍ ଦ୍ୱାରା ବ୍ୟକ୍ତିର ବ୍ଲଡ଼ ପ୍ରେସର ଖୁବ୍ ଶୀଘ୍ର କମିବା, ଶରୀରରେ ଚକଡ଼ା ଚକଡ଼ା ହୋଇ ଫଳିଯିବା, ଜୋରରେ ଛାତିର ହୃଦକମ୍ପନ ବଢ଼ିବା ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଭଳି ଲକ୍ଷଣ ସାମ୍ନାକୁ ଆସିଛି। ସୋ ଫ୍ରେଣ୍ଡସ୍, ଆଜି ଦିନର ସମସ୍ତ ନ୍ୟୁଜ୍କୁ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିନେଲି। ଯଦି ଏଇ ନ୍ୟୁଜ୍ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ଆପଣଙ୍କ ମନରେ କୋଶ୍ଚିନ୍ ଥାଏ, ସୋ ପ୍ଲିଜ୍ ଭିଡ଼ିଓ ତଳେ ଯେମିତି ହେଲେ ବି କମେଣ୍ଟ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଭିଡ଼ିଓ ଆପଣମାନେ ରେଗୁଲାର ଦେଖିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye.